ଚାଲ ଯିବା ଆର ଗୋଟେ ଘରକୁ। ପିଲାମାନେ, କିଏ ଯିବ? He is my boyfriend. He is my boyfriend. Yes, you are. Yes, you are. So meet my new friend. What is your name? What is your name? Huh? Kuhu. Kuhu. ତମ ନାଁ କୁହୁ? ଲୋ ବୋଲ। ଆଉ ଇଏ କିଏ? And she is my new friend, my best friend. Come here, Mama. My best friend. What is your name? Oh my God. And he is my boyfriend. What is your name? You are not boy? You are not a boy? You are a boy? You are my friend? So you are my boyfriend? What does it mean? And she is my girlfriend. She is my girly girlfriend. She is my girlfriend. You are my boyfriend. You are. Yes.
ଲାଜ ଲାଗିଲା।
ଜଣେ ନୂଆ ଲୋକଙ୍କୁ ମୋର ବ୍ଲଗରେ ପ୍ରଥମ ଥର ଦେଖିଲେ। କେମିତି ଅଛନ୍ତି?
ବହୁତ ବଢ଼ିଆ।
କେମିତି ଲାଗୁଛି ଭୋଜି ଘରକୁ ଆସିକି?
ଭଲ ଲାଗୁଛି।
ଆଚ୍ଛା, ମୁଁ ସବୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ଆପଣଙ୍କର, ନା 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 ନା, ମୁଁ ଇଏ କରିଦେଉଛି। ଆପଣଙ୍କର ଭଉଣୀଙ୍କର, ମାନେ ଭଉଣୀ ହେବେ ନା, ବଡ଼ ଭଉଣୀ ନା?
ନାନୀ।
ସାନ ଆପଣ ନା? ତ ଭଉଣୀଙ୍କର ଘର ବନା ହେଉଛି, କ'ଣ ଫିଲ୍ କରୁଛନ୍ତି?
ଭଲ ଲାଗୁଛି।
ଖାଲି ସମସ୍ତଙ୍କୁ ଯାହା ପଚାରୁଛି ଖାଲି ଭଲ ଲାଗୁଛି।
ମାନେ ଦେଖ, ଗୋଟେ ଘର ଭଡ଼ା ଘରେ ଥିବ, ନିଜର ଗୋଟେ ଘର ହେଲେ ସବୁ ସମସ୍ତଙ୍କୁ ଖୁସି ଲାଗେ। ତମର ଆଗକୁ ହବାକୁ ଯାଉଛି, ସେତେବେଳେ ତମେ କହିବ ଯେ ତମ ଘର ହେଲେ ତମକୁ କେମିତି ଲାଗୁଛି। ବ୍ଲଗରେ କହିବ। ଆଜି ମୋ କଥାଟା ମନେ ରଖ, ଯେତେବେଳେ ତମ ଘର, ମାନେ ତମର ଘର ହେଇଯିବ, ତମକୁ ଲାଗିବ ସେତେବେଳେ କ'ଣ ଫିଲ୍ କରୁଛ, ସେତେବେଳେ ବ୍ଲଗରେ କହିବ।
ମାନେ ଗୋଟେ growth।
ଭଡ଼ା ଘରେ ଥିବ, ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ ହାଉସ୍ ହେଇଯିବ ନା, ତ ବହୁତ ବଢିଆ ଲାଗିବ। ନିଜ ନିଜର ଫିଲ୍ ହବ, କାହାର ଅଣ୍ଡରରେ ତମକୁ ରହିବାକୁ ପଡ଼ିବନି।
ବଢିଆ ଲାଗିବ ନା?
ଏ କିଛି କି କହିଲା, ଏ ଘରେ ଆମର ଏଇଟା କରନ, ଘରେ ସେଇଟା କରନ। ତମ ନିଜ ଘର, ନିଜ ସ୍ୱାଧୀନତା ରହିବ।
ଆଉ କ'ଣ? ଆଉ ଭେଣେଇଙ୍କ ପାଇଁ କ'ଣ କହିବ? ଭଉଣୀଙ୍କ ପାଇଁ ତ ହେଇଗଲା, ଭଉଣୀଙ୍କ ପାଇଁ?
ନାଇଁ, ନିଜ ଜୀବନରେ ଗୋଟେ ଘରଟା ହବାଟା ହଉଛି ସତରେ ବହୁତ, ମାନେ ସେଟା ଭାଗ୍ୟରେ ଥିଲେ ହବ। ମାନେ ଏମିତି ନାହିଁ ଯେ ଘରଟା ଆମେ କରିଦେବା ହେଲେ କରିଦେବନି। ତମ ଭାଗ୍ୟରେ ଥିଲେ ସେ ଜିନିଷଟା ହବ।
କେତେ ପରିଶ୍ରମ ଲାଗିଛି?
ବହୁତ। ଦେଖ, ଜୁଇ ନଥାଇକି ନାନୀ ଘରଟା କରୁଛି, ମାନେ ବହୁତ ବଡ଼। ତାଙ୍କେ ସେଇଠି ରହିଲେ, ନାନୀ ଏଇଠି ଏକୁଟିଆ। ମୁଁ ଆଜି କହୁନଥିଲି ମୁଁ ତମକୁ, ଏଇଠି ଏକୁଟିଆ ରହିକି ସେ ଘରଟା କରୁଛି ମାନେ।
କାହା କାହାକୁ thanks କହିବାକୁ ଚାହିଁବ ଏଇଥିପାଇଁ?
କାହାକୁ thanks, ସେଟା ତ ନାନୀ କହିବ।
ତମେ ବି ଟିକେ କହିବ ନା, ଭଉଣୀଟାର ଗୋଟେ ଗ୍ରୋଥ ହେଲା।
ଭଉଣୀର ଘର ହେଲା, ନାନୀର ଘର ହେଲା, ମତେ ଖୁସି ଲାଗିଲା ଅବଶ୍ୟ, କିନ୍ତୁ ସେ ଥ୍ୟାଙ୍କସଟା ସିଏ ଜାଣିବ ଯେ କାହାକୁ କହିବ। ମୁଁ ତମକୁ thanks, ତମେ ଆସିଲ।
ମାନେ ଠିକ ଅଛି। ଦେଲେ।
ତମେ ଆସିକି ଏଠି ଯୋଗଦାନ କଲ।
ଯଦି ଆମ ସମସ୍ତଙ୍କୁ ଯେମିତି ଲାଗୁଛି କି ନାଇଁ, ଭଲ ହେଲା, ଦାଦା ତାଙ୍କର ମାନେ ଆଉ 2-3 ବର୍ଷ ପରେ ରିଟାୟାରମେଣ୍ଟ ନେବେ, ତ ସବୁଠୁ ବଡ଼ ତ କାମ ଦାଦା ହିଁ କରିଛନ୍ତି, କାରଣ ବଡ଼ ଫାଇନାନ୍ସ ଗୋଟେ।
ବ୍ଲଗରେ ଆମକୁ ଆଣିଲ। ଫାଇନାନ୍ସିଆଲ ସେ କଲେ।
ସେ କଲେ।
ତାଙ୍କର ଯୋଉ
ଭେଣେଇ ଥିଲେ, ମାନେ ପିଇସା ଆମର, ସେ ତ ତାଙ୍କ ମୁଣ୍ଡ ଆଜି ଫଟେଇ ଦେଇକି ଯାଇଛନ୍ତି।
କଣ ଫଟେଇ?
ତାଙ୍କ ମୁଣ୍ଡ ଫାଟିଗଲା ଲାଷ୍ଟରେ, ଘର ବନେଇ ବନେଇ ଲାଷ୍ଟରେ ତାଙ୍କ ମୁଣ୍ଡ କାନ୍ଥ ଖଣ୍ଡିଆ ହେଇଯାଇଛି।
ଇଏ।
ଉ ଏ ଆମ ପାଇଁ କଣ ଆଇସ୍କ୍ରିମ ନାହିଁ?
ନଥିଲା।
ତମେ ଆମକୁ ଠକୁଛ।
ଆରେ, କୋଚ ନଥିଲା ସେଥିପାଇଁ।
ଛାଡ଼, ତମେ ମତେ ଧୋକା ଦେଲ ସନୁ। ନା ନା।
ଷ୍ଟିକ୍ ପଡ଼ିଲା, ଷ୍ଟିକ୍ ପଡ଼ିଲା ମାମା।
ପକେଇଦେଲ ତମେ।
ଆରେ ସତରେ।
ତମେ ପକେଇଦେଲ ତମେ। Thank you.
Welcome.
Thank you. ଆଉ ଦିଟା ଦେଲ ଯେ, ଆଉ ଜଣେ ବସିଛନ୍ତି।
ନାଇଁ, ମୁଁ ଖାଇବିନି ବହୁତ।
ତମେ ଡାଏଟ୍ କରୁଛ?
ମତେ
ନିଅ, ମୁଁ ଖାଉଛି, ତମେ ଦେଖ।
ନାଇଁ, ଖାଅ।
ମୁଁ ଖାଉଛି, ତମେ ଦେଖ।
ମୁଁ ଖାଇବି।
ଏଇଟା ଅଧା ଅଧା ଖାଇଦବା।
ନାଇଁ, ମୁଁ ଖାଉନି ଆଇସ୍କ୍ରିମ୍।
ମୋର ଅଲରେଡି ଟନ୍ ବସି ଯାଇଛି।
ନାଇଁ, ମତେ ପସନ୍ଦ ନାହିଁ ଆଇସ୍କ୍ରିମ୍। ତାପରେ ପୁଣି ଚକୋଲେଟ୍ ଟୋଟାଲ ପସନ୍ଦ ନାହିଁ।
ଉଫ୍।
ଝିଅଟା ନେଇ ପକେଇଦେଲ ମାମା।
ସେଟା ଚାଟି ଦବ, ଛାଡ଼ିବ ସେ।
ଆମ ଟିକେ ଇଏ କଣ ଆଇସ୍କ୍ରିମ୍ ନା ପଥର?
କ'ଣ ହବ, ୟାକୁ ତଣ୍ଟିରେ ପୁରେଇଲେ ଜାଣିବ।
ଏଇଟା ଓରିଜିନାଲ ଡୁପ୍ଲିକେଟ୍?
ବହୁତ ଭଲ ଅଛି।
ଭଲ ଅଛି।
ଟେଷ୍ଟ ବହୁତ ଥଣ୍ଡା। Coffee chocolate.
ମିକ୍ସ ଫ୍ଲେଭରଟା ନା କ'ଣ?
ଖାଆନି ଝିଅ। ମତେ ଡର ମାଡୁଛି, ତୁ ଖାଉଛୁ।
ମିକ୍ସ ଫ୍ଲେଭରଟା।
କଫି ଆଉ ଚକୋଲେଟ୍ର ମାନେ ମିକ୍ସଡ ଫ୍ଲେଭରଟା। ଏଟା ଫ୍ରୋଜେନ୍ ଡେଜର୍ଟ ଭଳିଆ ହେଇଛି, ଆଇସ୍କ୍ରିମ୍ ଭଳିଆ ହେଇନି। ନାଇଁ ମାମା, ଖାନି ଲୋ ଝିଅ, ତୁ ଏଇନେ ଗୋଟେ ଖାଇଲୁଟି। ବୟଫ୍ରେଣ୍ଡ ସେ କ'ଣ ଭାବୁଛନ୍ତି କି?
ସେ ଗୋଟେ କ'ଣ
କଣ ବହୁତ ଅଜବ ଭାବୁଛନ୍ତି।
କିଛି ଗୋଟେ ଫିଲ୍ କରୁଛନ୍ତି।
ହଁ, ଚାଲ ଯିବା। ଦିଟା ବ୍ଲଗର ଦେଖା ହେଲେ ଯାହା ହୁଏ।
ଏପଟେ ଗୋଟେ କ୍ୟାମେରା, ଏପଟେ ଗୋଟେ କ୍ୟାମେରା, ଏମିତି ଲଢ଼େଇ କରିବ। ଦେଖ, କ୍ୟାମେରା ଏମିତି ଚିକ୍ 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 ଚିକ୍। ହେଇଗଲେ ଆମର ବ୍ଲଗର ମାଉସୀ।
ଆଉ ଚାରି ଛଅଟା ଘର ହେଲେ ଭର୍ତ୍ତି ହେଇଯିବ ସେଇଟା।
ଚାଲ ଯିବା, ଚାଲ ଘରଟାକୁ। ଯାହା ଯାଇଥିଲୁ, କ୍ଷୀରି ବି ବନେଇଲେଣି କ'ଣ, କ୍ଷୀର ଫିର ଉତାରିକି। କିଛି ଭିଡ଼ିଓ ଫିଡ଼ିଓ ବନେଇନି। ଏଇନେ ଯିବା, ବସିବା, ବସିକି ସମସ୍ତଙ୍କର ଭିଡ଼ିଓ ବନେଇବା, ଦେଖିବା କ'ଣ ହେଉଛି। ଦେଖିବା ପୁରୁଣା ଘରେ, ସରି, ନୂଆ ଘରେ। ପୁରୁଣା ଘରଟା ତ ଏଇପଟେ ରହିଲା, ଏବେ ଆମେ ନୂଆ ଘରେ ଯିବା। ଏଇଠି ସବୁ ବସିଛଟି, ଆସିଗଲୁ ଆମେ ବ୍ଲଗର ମାନେ। ସମସ୍ତେ ଏଇଠି ମଜା କରୁଛନ୍ତି। ଦାଦାଙ୍କୁ ପଚାରିବା, ଦାଦା, ଆଜିର ଦିନରେ ମାନେ କ'ଣ କହିବାକୁ ଚାହୁଁଛନ୍ତି?
ଏ ମାମା।
ଖୁଡ଼ିଙ୍କୁ ପଚାରି ସାରିଲିଣି, ସମସ୍ତେ କହିସାରିଲେଣି ନିଜ ନିଜର ପଦେ ପଦେ।
ମୁଁ ବହୁତ ଖୁସି ଅଛି।
କାରଣ?
ଦୀର୍ଘତମ ଚିନ୍ତାଧାରା ବର୍ତ୍ତମାନ ପୂରଣ ହୋଇଯାଉଛି।
ଆଜି କେତେ ବର୍ଷ ହେଲା କହୁନ?
2011ରୁ ଆରମ୍ଭ ହେଇଥିଲା।
2011 ଆରମ୍ଭ ହେଇଥିଲା, 2026, 15 ବର୍ଷ ପରେ ତାଙ୍କର ଗୋଟେ ବଡ଼ ମନସ୍କାମନା ପୂର୍ଣ୍ଣ ହେଲା।
କେବେ, କେତେ ବର୍ଷ ବୟସରେ? ଆଁ? ଶିବରାତ୍ରି ମନେ ନାହିଁ। ନାଇଁ, କେତେ ବର୍ଷରୁ ଇଚ୍ଛା ଥିଲା, ମାନେ କୋଉ ବୟସ କେତେ ହେଇଥିଲା ଯେତେବେଳେ ଇଚ୍ଛା ଥିଲା ଘର ବନେଇବେ ବୋଲି? ଆପଣଙ୍କୁ କେତେ ବୟସ ହେଇଥିଲା?
ଏ ମା, ମତେ ମତେ ଜଣା।
ନାଇଁ, ଗୋଟେ ଥିବ ନା କି 35 ବର୍ଷରେ ଭାବିଥିଲେ କି 36 ବର୍ଷରେ।
2011ରେ।
2011ରେ ପୂରଣ ହେବା ପାଇଁ ଲାଗିଗଲା 15 ବର୍ଷ। କେତେ କଷ୍ଟ କରିବାକୁ ପଡ଼ିଲା?
କଷ୍ଟ ତ ବହୁତ କରିବାକୁ ପଡୁଛି।
ବହୁତ ସେଭିଂ କରିବାକୁ ପଡ଼ିଲା ଲାଇଫରେ। ସବୁ ପ୍ରକାର ନା। କାହାକୁ ବିଶେଷ thank you କହିବେ?
ମୋ ଭଉଣୀ ଭିଣେଇକି।
ବହୁତ ହେଲ୍ପ କରିଛନ୍ତି ନା? ମୁଣ୍ଡ ଫଟେଇ ଦେଲେ ହେଲେ ଏଇଟା ଭାଙ୍ଗିଗଲା।
ସେ ମୋର ବାପା ମା ବାବା। ଯଦି ମୋ ବାପା ମା ପରେ ମୁଁ ଅଧିକ ମାନେ ଭାଇ ଭାଉଜ ଆଉ ମୋର ଭଉଣୀ ଭିଣେଇ।
ବହୁତ ସାହାଯ୍ୟ ବହୁତ ସାହାଯ୍ୟ କରୁଛନ୍ତି କିନ୍ତୁ ଯାହା ହେଲେ ନା।
ପ୍ରତ୍ୟେକ କ୍ଷେତ୍ରରେ ମୋ ବାପା, ମୋ ଭାଇ ଭାଉଜ ଭଉଣୀ ଭିଣେଇ ସାହାଯ୍ୟ କରନ୍ତି।
15 ତାରିଖ ରବିବାର ମହାଶିବରାତ୍ରି।
ତେଣୁ ସେମାନଙ୍କ ସାହାଯ୍ୟ ମୁଁ ମାନେ।
ପିଇସା ଆମର ପୁରା ପୁରା
ମୋର ଘର ଭାଇଙ୍କି ବି ଦିଏ, ଭାଉଜଙ୍କୁ ବି ଦିଏ, ତା ସହିତ ଭଉଣୀ ଭିଣେଇକି ବି ଦିଏ।
କିନ୍ତୁ ମାନେ ଏଇ ଘରଟା ବନେଇବାରେ କିନ୍ତୁ ବହୁତ ପିଇସାଙ୍କର ବହୁତ ମାନେ ଅବଦାନ ରହିଛି ନାଇଁ?
ଅଛି। ସବୁ ପିଇସିଙ୍କର।
ପୁରା ଲାଗି ପଡ଼ିକି କରୁଛନ୍ତି, ବାহ।
ପିଇସିଙ୍କର କିଛି ନାହିଁ, ପିଇସିଙ୍କର ନାଁ ଧର।
ନାଇଁ, ଜିନିଷ କଣ ହଉଛି?
ପିଇସି ନଥିଲେ ପିଇସା କୁଆଡୁ ଆଇବେ? ପିଇସି ନଥିଲେ ପିଇସା କୁଆଡୁ ଆଇବେ?
ଯଦି ନାଇଁ, ଭଉଣୀ ପକାନି, ଯଦି ଏପଟେ ପିନ୍ ନ ମାରିବେ ସେପଟେ କାମ ଉଠିବନି, ଜାଣିଛ? ଯଦି ମାଙ୍କୁ ତମ ପାଖକୁ ଆଣି କହିବ, ତାହେଲେ ଛୁଆ ସହିତ
ଝିଅ ମନେ ଜୁଇ କାହାର ଗତ କହୁନାହାନ୍ତି? ଝିଅ ଯଦି କି ନ ପଚାରିବ, ଜୁଇ କାହାର ଗତ।
ବାସ୍ ବାସ୍, ସେୟା।
ନାଇଁ, ସେ କଥା ନାଇଁ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯେବେଠୁ ବୁଝି ଜାଣିଲି, ପ୍ରତ୍ୟେକ କ୍ଷେତ୍ରରେ ଦେଖିଛି।
ବାବା ଆମର କାନ୍ଦି ପକେଇଲେ ଭାବି ବା ତମେ କାହିଁ କାନ୍ଦିଲ? ଆକ୍ଟିଂ କରିଦିଅ, କାନ୍ଦିବେ।
ଆଜି ଟିକେ ଅଫସୋସ ହେଇଗଲା, ଯଦି ବୋଉ ଥାନ୍ତା ଖୁସି ଲାଗେ ନା, ତା ଭାଗ୍ୟରେ ନାହିଁ। ସତରେ ମା, ମୋ ବୋଉ କହୁଥିଲା, ଆରେ ପୁଅ, ତୁ ଘର କରିବୁ ରେ, କେବେ କରିବୁ ରେ? ମୁଁ ଯେତେବେଳେ ଛତ୍ରପୁର ଆସିବି, ହଁ ଆରମ୍ଭ ମୋର ତା ଦେଖିବାକୁ ଯୋଗ ନାହିଁ, ମୁଁ କଣ କରିବି?
ସେ ଯେତିକି କଷ୍ଟ ପାଉଥିଲେ, ସିଏ ଉଦ୍ଧାର ହେଇଗଲେ ବଡ଼ କଥା। କଷ୍ଟ ପାଉଥିଲେ, ହଇରାଣ ହଉଥିଲେ।
ଆମ ଦେଖ, ମୁଁ ମନରେ ଭାବିଥିଲି ନନାଙ୍କ ପିରିୟଡରେ ଫୋନ ପାଉ ପାଉ ପଳେଇ ଆସିଲି, କିନ୍ତୁ ବୋଉଙ୍କୁ ଛାଡ଼ିଗଲି, ମତେ ଶେଷ ଯୋଗ ନେଇ ଯେ ମୁଁ ତାଙ୍କ ଅଗ୍ନି ବି ଦେଇପାରିଲିନି, ଦେଖିପାରିଲିନି ଶେଷ ସମୟ।
ତାଙ୍କ ପାଇଁ ପରିବାର
ମୁଁ ତ ମନା କରୁଛି ଆଉ ତମର ତ ଗୋଟେ ଜିଦି, ଯାହା ମାଣ୍ଡା ମୁଣ୍ଡ ଯାହା ବାହାରିଲା ଯାହା କହିକି ଚାଲିଲା। ମନା କରୁଛି ମୁଁ କହିଲି, ଆଜି ନାଇଁ କାଲି ନାଇଁ, ରୁହ ଟିକେ ଆଉ 2 ଦିନ ରହିଯାଅ।
କଣ କରିବା?
ସତୁ ସେ ଯାଇକିରି ପହଞ୍ଚିଛି ମାମା।
ସକାଳ ଡ୍ୟୁଟି ଯାଇଛି, 12ଟା 11ଟା 12ଟା କ'ଣ ମନେ ରଖି, ମାନେ କେମିତି ଗୋଟେ ମାନେ ଅଧଘଣ୍ଟା ହେଇ ଆସିଲା। ତାପରେ ଲଞ୍ଚ ଆଉଥରେ ଆସିଲି। ତାପରେ ମୁଁ କହିଥିଲି ମୁଁ ଆଜି ରହିବିନି, ଗାଁକୁ ପଡ଼ିକା ମୋ ବାପା ମେଡ଼ିକାଲରେ ପଡ଼ିଛନ୍ତି, ମୁଁ କେମିତି ଗାଁକୁ ପଳେଇବି। ସାଙ୍ଗେ ସାଙ୍ଗେ ଆସିଲି ବସରେ, ଆସିକି ବ୍ରହ୍ମପୁର ଆସି, ସେଥିରେ ଏପଟ ବ୍ରହ୍ମପୁର ଆସିଲି। ବ୍ରହ୍ମପୁର ଆସିଲା, ଭଣଜା ଥିଲା ବୋଲେ ଅଜାର ଅବସ୍ଥା କେମିତି ନା, ଅଜା ଚାଲିଗଲେ, ରାତି 4ଟା କେତେ ଚାଲିଗଲେ। ଆଉ ଡେଡ୍ ବଡି ନା, ଡେଡ୍ ବଡି ଗାଁକୁ ଗଲାନି, ଖାଇ ପିଇନି। ତାପରେ ଆଉ ସେ ସବୁ ଫୋନ୍ ଫୋନ୍ ନଥିଲା, ଯେଉଁ ଟଙ୍କାଟେ ପକେଇକି କରିବାର ସେଇଠୁ ଫୋନ୍ ଲଗେଇଲି। ମିଶ୍ର ମିଶ୍ର ତାଙ୍କର ଫୋନ୍ ଥିଲା ସବୁ। ଭାଇନା, ଏମିତି କଥା, ମୁଁ ପହଞ୍ଚିଗଲିଣି ଆଉ କହିବ ଡେଡ୍ ବଡି ରଖିଛି। ନେଇକି ଶ୍ମଶାନରେ ବି 2 ଘଣ୍ଟା ରଖିଥିଲେ। ସେଇଠୁ ଆସି ସେଇଠୁ 2 ଖଣ୍ଡେ ଆସି 2 ଖଣ୍ଡ ଚାରିଟା ଆସି ଗୋଟେ ଟେମ୍ପୁରେ କରି ସିଧା କରି ଗଲି ଶ୍ମଶାନ। ଏ ଗାଁକୁ ଆସି ଗାଁରେ ଲୁଗାପଟା ପାଲଟି ଗଲି, ପାଲଟିକି ଶ୍ମଶାନ ଗଲି। ଶ୍ମଶାନ ଗଲା ପରେ ଯାଇକି ଶବ ସଂସ୍କାର ହେଲା। ସେ ତିନି ଭାଇ ଥିଲେ, ମୁଁ ଆଚର ଆସିଲି, ଛାଡ଼ିବେ ବେଶୀ କାମ ସରିଲା।
2 ଘଣ୍ଟା ଖଣ୍ଡେ ଶୋଷଣ ଅପେକ୍ଷା କଲି, ମୁଁ ଆସିବି ବୋଲି। ଆଉ ମା ସାଙ୍ଗରେ ଥିଲି ପାଖରେ, ଏତିକି ତ 2 ଜଣ ଯାକ ଲାଷ୍ଟ।
ଭୋଜି ଆସିଗଲା।
ସେ ଇଏ କାହିଁରେ?
ଏଇ ମୁଁ ଆସିଗଲି। ହ୍ୟାଲୋ, ଦେଖିଲ, ମୁଁ ଦାଦାଙ୍କର ଇଣ୍ଟରଭ୍ୟୁ ନେଲି, କେମିତି କ'ଣ ଲାଗିଲା। ଆଉ ଟିକେ ପଚାରି ଥାନ୍ତି ଯେ, ହେଲେ ଟିକେ ସାହସ ପାଇଲାନି, ସାହସ ପାଇଲାନି ଆଉ ଟିକେ। ଏଇଟା ହେଉଛି କି ଘର? ଏଇଟା କହିବ, ଏଇଟା କି ଘର? ଘରଟା ଦେଖେଇବନି କି? ବୁଲେଇ ଦିଅ ଟିକେ।
ଚାଲ ଆସ।
ଏଇଟା କି ଘର? ଏଇଟା କି ଘର?
ଏଇଟା ହଉଛି ହଲ୍, ଡ୍ରଇଂ ରୁମ୍ ଏଇଟା।
ଡ୍ରଇଂ ରୁମ୍। ଆଉ ଏ ବାହାରଟା?
ଏଇଟା ଏଣ୍ଟ୍ରାନ୍ସ, ସେଇଟା ତ ଗାଡ଼ି ଫାଡ଼ି ରଖିବା।
ଗାଡ଼ି ରଖିବା ପାଇଁ ଗ୍ୟାରେଜ। ତାପରେ ଦେଖିକି ଧୀରେ ଧୀରେ। ଏ ଏରୁଣ୍ଡିରେ ଏରୁଣ୍ଡିରେ ଗେରୁଣ୍ଡି ଗଲେ ମାଉସୀ। ଏରୁଣ୍ଡିରେ
ଏଇଟା ଗୋଟେ ଫୋକସ୍ କର। ଏ ତମେ ଏରୁଣ୍ଡି କଣ ପାଇଁ ଗଲ?
ଏରୁଣ୍ଡିରେ ଗେରୁଣ୍ଡି ଗଲେ ମାଉସୀ।
ମୁଁ ଝୁଣ୍ଟି ପଡିଲି।
ଷ୍ଟାଣ୍ଡ ନା।
ଝୁଣ୍ଟି ପଡିଲି ମା ଏଇଠି ଏରୁଣ୍ଡିରେ।
ଷ୍ଟାଣ୍ଡ ନାହିଁ।
ଏଇ ମାଉସୀ ଦେଖିବେ, ଏ ଖୁଡ଼ି ଆମର ଦେଖାଉନାହାନ୍ତି, ଦେଖୁନ ଯେ।
ଏଇଠି ଆମର ପୂଜା ହେଇଛି ଦେଖ।
ଆରେ, ଏଇଟା କି ଘର ପୁଣି କହିବ ନା?
ଏଇଟା କି ଘର ମାନେ କଣ? ଏଇଟା କିଛି ଘର ନାହିଁ।
ଏଇଟାକୁ ସଜେଇବା ପାଇଁ ବନା ହେଇଛି।
ସେଲ୍ଫ ହେଲା। ଏଇଟା ବେଡରୁମ୍, ଏଇଟା ସାଇଡରେ ଏମିତି ଯିବା ଆସିବା କରିବା ପାଇଁ ଅଛି ଆଉ।
ରହିବ, ସୋଫା ଫୋଫା ସବୁ ରହିପାରିବ।
ସବୁ କିଛି ରହିପାରିବ ଏଠି।
ଏଇଠି ଗୋଟେ ରୁମ୍, ଏଇ ରୁମ୍ଟା ଗୋଟେ ବେଡରୁମ୍ କରାହେଇଛି। ଗମ୍ଭୀର ଘର ଆମର, ଗମ୍ଭୀର ବେଡରୁମ୍।
ଏଇଠି ଆସନ୍ତୁ। ଏଇଟା ହଉଛି ଆମର କିଚେନ୍, ଯୋଉଟା ମତେ ବହୁତ ଭଲ।
ମତେ ଭଲ ଲାଗୁଛି।
ପୁରା ସ୍ପେସ୍।
ସ୍ପେସ୍ ଅଛି ଏଇଟା, ହଁ, ୟେସ୍।
ଏତେ ପୁରା ଖୋଲା ଲାଗୁଛି ନା, ଇଚ୍ଛା ହବ ସେଇଠି ଆସି ବସିବା। ପୁରା କିଚେନ୍ ଏରିଆଟା।
କିଚେନଟା ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ଏଇଟା ବଡ଼ ସ୍ପେସ୍ ନେଇଛନ୍ତି। ଏଇଠି ତମର ଜିନିଷପତ୍ର ରଖିପାରିବ, ସଜାସଜି କରିଦେଲେ ବହୁତ ବଢ଼ିଆ ଲାଗିବ। ଉପରେ ଥାକ ଅଛି ସାଙ୍ଗମାନେ, ଆଉ ତା ସହିତ ଏଇଟା ଭେଣ୍ଟିଲେସନ୍ ପାଇଁ ଅଛି ନା କ'ଣ?
ଏଇଠି ଖରା ଆସିବ ଟିକେ, ଖରା ଲାଇଟ୍ ପଡ଼ିବ, ଆଉ ଲାଇଟ୍ ଲଗେଇବାକୁ ପଡ଼ିବନି ଆଉ। ବିଜୁଳି ବଚା।
ବିଜୁଳି ବଚା। ଆଉ ଏସବୁ ଆମର ଶାଢ଼ୀ ଆଣିଛନ୍ତି ବାଣ୍ଟା ବୁଣ୍ଟି କରିବା ପାଇଁ।
ମୋ ଶାଢ଼ୀ ଟିକେ କହିଲନି, ମୋ ଶାଢ଼ୀ।
ତମ ଶାଢ଼ୀ ବଢ଼ିଆ ହେଇଛି, ସୁନ୍ଦର, ଭେରି ନାଇସ୍, ଭେରି ଗୁଡ୍।
ନିଜ ଶାଢ଼ୀ।
ମୋ ଶାଢ଼ୀ ତ ବହୁତ ବଢ଼ିଆ ହେଇଛି, ମୁଁ ଦେଖେଇବିନି।
ପୁରା ଶାଢ଼ୀ ବଢ଼ିଆ।
ନଜର ନାଇକି ଯିବ। ମାଉସୀ, ମାଉସୀ।
ମୁଁ ଶାଢ଼ୀ ପିନ୍ଧିଛି ପୁରା କୁହ।
ମୋତେ ମାଉସୀ ଶାଢ଼ୀ ପିନ୍ଧେଇ ଦେଇଛନ୍ତି।
ବୁଲେଇକି କୁହ।
ବିଶେଷ ବିଶେଷ ଧନ୍ୟବାଦ।
ପିନ୍ଧେଇଛି। କାହାକୁ ଦରକାର ମତେ ଟିକେ ଡିଏମ୍ କରିଦେବ।
ହଁ, ଭିଡ଼ିଓ କରିକି ସେୟାର କରିଦେବ। କେମିତି?
ଶାଢ଼ୀ ପିନ୍ଧିବା, ଡ୍ରାପିଂ କରିବା।
ଶାଢ଼ୀ ପିନ୍ଧିବା।
ଶାଢ଼ୀ ପିନ୍ଧିବା ପାଇଁ, କାହିଁକି ନା ମୁଁ ଟିକେ ବିୟୁଟି କୋର୍ସ କରିଛି ତ, ମୁଁ ଟିକେ ବିୟୁଟି କୋର୍ସ କରିଛି ତ।
କରିଥିଲେ ନା, ଗୋଟେ ପାର୍ଲର କୋର୍ସ ବି କରିଛନ୍ତି ତ ନାଇଁ ମାଉସୀ? କରିଛନ୍ତି।
ଶାଢ଼ୀ ଡ୍ରାପିଂ ବି ମତେ ଡାକିବେ।
ଆଉ LIC ପାଇଁ ବି କହିବେ।
ହଁ, ଯଦି
ଆପଣ ଫୋନ୍ ନମ୍ବର ଦେଇଦିଅନ୍ତୁ ସମସ୍ତଙ୍କର।
ନାଇଁ, ଶାଢ଼ୀ ପିନ୍ଧା ଟିକେ ଦେଖନ୍ତୁ କେମିତି ଲାଗୁଛି।
ନାଇଁ, ଭଲ ହେଇଛି ମୋ ଶାଢ଼ୀ ପିନ୍ଧାଟା। ମୁଁ ଦେଖେଇ ଏଇ ଜାଗାଟା ମୁଁ ଦେଖେଇ ପାରୁନି। ମେ ବି ଏବେ ଦେଖାଯିବ, ମେ ବି, I Hope. ଶାଢ଼ୀର କ୍ରେଡିଟ୍ ଯାଉଛି ମୀରାକୁ।
ମୀରା ଶାଢ଼ୀ ଅଛି।
ମୀରାର ଶାଶୁ ମା ଦେଇଛନ୍ତି। ମୀରା ବୋଉ ଦେଇଛନ୍ତି ଶାଢ଼ୀ।
ଭଲ ଅଛି। ତମକୁ ମାନେ ସୁଟ୍ କରୁଛି ଶାଢ଼ୀଟା, ଆକ୍ଚୁଆଲି ଭଲ ଲାଗିଲା।
ମୋ ବିଷୟରେ ଭାବିକି ବି ମୋତେ ଏଇ ଶାଢ଼ୀଟା ଗିଫ୍ଟ କରାହେଇଛି, ତ ମୋତେ ଏଇ ଶାଢ଼ୀଟା ଭଲ ଲାଗେ। ଆଉ ଶାଢ଼ୀଟା ପିନ୍ଧେଇ ଦେଇଛନ୍ତି ଆମ ମାଉସୀ, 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 ମାଉସୀ।
ମାଉସୀ। ମାଉସୀ।
ବହୁତ ଏକ୍ସାଇଟେଡ୍ ଥିଲେ ଖୁଡ଼ି ଆମର କି ମାନେ ତାଙ୍କୁ ବଡ଼ ଗୋଟେ ବେସିନ୍ ମିଳିଛି ଆକ୍ଚୁଆଲି।
ହେଇଛି ମଧ୍ୟ ନା?
ହଁ, ଭଡ଼ା ଘରେ ବି ଟିକେ ବେସିନ୍ଟା ଟିକେ ଛୋଟ ଥାଏ ନା, ତ ଜଲ୍ଦି ଇଏ ହେଇଯାଏ। ଆମେ କିନ୍ତୁ ଆକ୍ଚୁଆଲି ଯିଏ ନୂଆ ବି କରୁଛ ତାଙ୍କୁ କହିବି ଡବଲ୍ ବେସିନ୍ କରିବ, ବହୁତ ବଢ଼ିଆ ନା। ଡବଲ୍ ବେସିନ୍ଟା ସବୁଠୁ ସୁପର। ତାପରେ ଏଇଟା ଠାକୁର ଘର, ଠାକୁର ଘର। ଏଇଠି କିଚେନ୍।
ଅଧା ବନା ହେଇଛି, ଆଉ ବନା ହବ ଆଉ।
ଚାଲିବ କାମ।
ଭଲ ଇଏଟା କରାହେଇଛି ନା?
ହଁ, ଭଲ କରାହେଇଛି, ଭଲ ଅଛି, ସବୁ ଭଲ ଅଛି, କିଛି ଖରାପ ନାହିଁ। ଏଠି ଆମର କ୍ଷୀରି ରନ୍ଧା ହେଇଥିଲା, ଉତାରା ହେଇଛି।
ବସୁଦେବ ହବ ଏବେ, ହେଇନି।
ହେଇନି।
ପୂଜା ବସୁଦେବ ହବ ଏଠି।
ହେଇନି, ହବ।
ହଁ।
ମୋର ମୋବାଇଲରେ ଚାର୍ଜ ନାହିଁ ଦେଖିବା। ଏଇଟା ହେଉଛି ୱାସରୁମ୍। ଏଇଟା ୱାସରୁମ୍ ନା?
ହଁ, ଏଇଟା ୱାସରୁମ୍।
ଏଇଟା କ'ଣ?
ସେଟା ଗୋଟେ ଇଣ୍ଡିଆନ ଗୋଟେ
ଆଚ୍ଛା, ଏଇଟା ଗୋଟେ କମ୍ବୋର୍ଡ ବାଲା ଗୋଟେ ୱାସରୁମ୍ ଅଛି। ଏଠି ପମ୍ପ ଲାଗିଛି। ଏଠି କ'ଣ ହବ? ଆଚ୍ଛା, ଏଠି ଗୋଟେ ଇଣ୍ଡିଆନ୍ ଅଛି।
ଏଠି ଗୋଟେ ଇଣ୍ଡିଆନ।
ଆଚ୍ଛା, ଗୁଡ୍।
ଗୁଡ୍ ଗୁଡ୍।
ବଢ଼ିଆ। ଆଉ ଗାଧୁଆ ମାଧୁଆ ପାଇଁ ଏଇ ଜାଗାଟା ବୋଧେ?
ଗୋଟେ ଆରେ ଆଟାଚ୍ ତ।
ଆଚ୍ଛା, ଏଇଟା ଆଟାଚ୍ ଅଛି। ଦୁଇଟା ବାଥରୁମ୍ କରିଛନ୍ତି, ଭଲ ଅଛି। ହେଲେ ସବୁ ସାୱାର ଫାୱାର ବି ଭଲ ଲଗେଇଛନ୍ତି। ନମସ୍କାର, ସରି। ଆମ ମିନୁଙ୍କୁ ପଚାର। ମିନୁ, କେମିତି ଲାଗୁଛି ତମକୁ ଏ? କେମିତି ଲାଗୁଛି ତମକୁ?
ମତେ ଗୋଟେ ବେଡସିଟ୍ ଆଣିକି ଦିଅ।
ମାନେ ଇଏ ୟାଙ୍କ ଘରଟା ଦେଖିବ, ୟାଙ୍କ ଘରଟା ହେଉଛି କ'ଣ କହିଲ, ହୋଟେଲ ଭଳିଆ ଦେଖାଯିବ। ଦୂରରୁ। ତିନି ମହଲା ଘର ଦେଖିବ, ବିରାଟ କାୟ। ଆଉ ଦିନେ ଗଲେ ତାଙ୍କର କରିବା home tour, home tour of ନଣନ୍ଦ। ଯିବି ନା, ସନ୍ଧ୍ୟାବେଳେ। ମୁଁ ଯିବି ପିଇସି ନାନୀ ଘରକୁ। ତମ ହଁ, ଏକା ବେଳେ କାମ ସାରିଦେବି ସବୁଆଡ଼େ। ପିଇସି ନାନୀ ଘରକୁ ଛୋଟ ପୁଅ ଦେଖିବି। ଛୁଟି ମୁଟି ସବୁ ଦେଖିଲା ବେଳକୁ ହଉନି। ହଁ, ଦେଖୁଛି ମୁଁ କିଛି ଗ୍ୟାରେଣ୍ଟି ଦଉନି। ସେତେବେଳେ କ'ଣ ସିଚୁଏସନ୍ ଥିବ ମୁଁ ବି ଜାଣିନି। ଆଜ୍ଞା। ଖୁଡ଼ି, ଦାଦା ଡାକୁଛନ୍ତି, ଆସ। ଆଣି ଦଉଛି, ଡାକି ଦଉଛି। ଏଇ ଚାଲ। ଭଜି ଆଇଲା, ଆଇଲା, ଆଇଲା। ବାବା ଭଜି ଆଇଲା, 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 ଆଇଲା। କିଏ ବାଡ଼େଇବ?
ଏଇଟା ବାଲାନ୍ସ ହବ।
ଦେଖିକି। ଏ ନାଇଁ, ୟାଙ୍କର ମୁଣ୍ଡଟା ଏଇନା ବାଡ଼େଇ ହେଇଥାନ୍ତା।
ଏଇଟା ଶୁଣୁ।
ଦେଖ ଦେଖ କଥା।
ବବୁନୁ, ବାଜିବ ମୁଣ୍ଡ ଦେଖିକିରି। ଧର।
ପିଇସାଙ୍କର ଅବଦାନ ଦେଖାଉଛି ମୁଁ। ଭାଗ୍ୟରେ ସବୁ। ସୁକିନ୍ଦାରେ ଅଛି ଏର। ସୁକିନ୍ଦା ମାନେ ନାଇଁ, ଡୁବୁରିରେ ଅଛି।
ଡୁବୁରି ଛକଟା ସୁକିନ୍ଦା କରିବା ପାଇଁ ମୋର ସାର୍ କହିଲେ ଟ୍ରେନିଂ ସରିଲା ପରେ 6 ମାସ।
ପ୍ରକାରର ଦେଖା। ଚାଲ, ସମସ୍ତଙ୍କୁ ବିଦାୟ ଦବା ହେଲା। ବାଏ ବାଏ। ଏମାନେ ସବୁ ଏମିତିଆ ବାର ଲାଇଟ୍ ହେଇଛନ୍ତି, ଏମାନଙ୍କ ସାମ୍ନାରେ ମୁଁ ପୁରା ଡିମ୍ ପଡ଼ିଯାଇଛି।
ନା।
ନା, ସବୁ ଗୋରା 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 ଗୁରୁ ଗୁରୁ।
ସୁନ୍ଦର ଭାଉଜ।
ଇଏ ବାଲ ଇଏ ମା ଏଇଟା ଏଇଟା
ଇଏ ମୋ ମାମା।
ଏଇଟା ମୋର ନ୍ୟୁ ଫ୍ରେଣ୍ଡ।
ଇଏ ମୋ ସୁନ୍ଦରଟା।
ଏଇଟା ହଁ, ଇଏ ସୁନ୍ଦରଟା।
Cutie ଟା।
ହୁଁ, ସେ ଏବେ ଗୁଣ୍ଡା ହେଇଯାଇ।
ଚାଲ, ଗୋଟେ ଫଟୋ ଉଠେଇ ଫୋନରେ ପଠେଇଦବ, ମତେ ପଠେଇଦବ।
ସମସ୍ତଙ୍କୁ ଏଇଠୁ ଯିବାର ହେଇଗଲା। ମାନେ କ'ଣ ଗପୁଛି, ସମସ୍ତେ ପଳେଇଲେଣି, ମୁଁ ଏକୁଟିଆ ଅଛି। ଚାଲି ଚାଲିକି ମୋ ଗୋଡ଼ ଫୁଲିଗଲାଣି, କାରଣ ମୁଁ ଖାଲି ପାଦରେ ଚାଲୁଛି ପୁରା ଏ ଲାଇନ୍ଟାରେ। ଚାଲ ଯିବା, ଦେଖିବା ଆମ ଘରେ ଏବେ କ'ଣ ଚାଲିଛି। ଏବେ ବହୁତ ବିଶେଷ ବିଶେଷ ଅତିଥିମାନେ ଅଛନ୍ତି, ଯେଉଁମାନେ ବହୁତ ପାଖ ପାଖ ଲୋକ। ଚାଲ ଦେଖିବା। ଦେଖ, ବହୁତ କିଛି ଖାଇବା ହେଇଥିଲା। ଦହି ବାଇଗଣ ହେଇଥିଲା, ମିକ୍ସ ଭେଜ୍ ହେଇଥିଲା। ଏଇଟା ମିକ୍ସ ଭେଜ୍ ଦେଖାଇ ଦେଉଛି ମୁଁ। ମିକ୍ସ ଭେଜ୍, ପନିର ଖୁରୁମା। ଏଇଟା ଦେଖ, ଡାଲି ହେଇଥିଲା, ଫ୍ରାଏଡ଼୍ ରାଇସ୍ ହେଇଥିଲା, ଫ୍ରାଏଡ଼୍ ରାଇସ୍। ଏଠି କ୍ଷୀରି ହେଇଥିଲା। କ୍ଷୀରି ଦେଖ, ବଢ଼ିଆ କ୍ଷୀରି ହେଇଥିଲା। ସମସ୍ତେ ଖାଉଥିଲେ, ମୁଁ ଭିଡ଼ିଓ ବନେଇଲିନି, କାରଣ ଭିଡ଼ିଓ ବନେଇବା ପାଇଁ ଟିକେ ଖରାପ ଲାଗିବ ନା, ସମସ୍ତେ ଖାଉଛନ୍ତି, କରିହେବନି ସେମିତି।